ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହେ ଫ୍ରେଣ୍ଡସ୍, ମୁଁ ଅଜୟ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ରିଅଲ୍ 3D game, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ ମୋ ଫୋନ୍ରେ। ବର୍ତ୍ତମାନ ମୁଁ ଏଇଟା ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଘରର ଫ୍ଲୋରରେ ହିଁ ଏଇ ଗେମ୍ଟା ଚାଲିଛି। ମୁଁ ଚାରି ସାଇଡ଼୍ରେ ଆପଣଙ୍କୁ ନେଇକି କ୍ୟାମେରା ବି ଦେଖାଇ ଦେଉଛି। ଘରର ଫ୍ଲୋରରେ ହିଁ ଚାଲିଛି। ଏଠି ସାଇଡ଼୍ରେ ଆପଣ ଡୋର୍ ବି ଦେଖିପାରୁଥିବେ। ତ ଆପଣ ମଧ୍ୟ ଆପଣଙ୍କ ଘରର ଫ୍ଲୋରରେ ହେଉ କି ରୋଡ଼ରେ ହେଉ କି କୌଣସି ଜାଗା ଉପରେ ହେଉ, ଯେଉଁଠି ବି ଆପଣ ଚାହିଁବେ ଏ ଗେମ୍ଟିକୁ ପକାଇକି ଆପଣଙ୍କ ଆଖି ଆଗରେ ପୁରା ଏ ଗେମ୍ଟି ହେଲା ଭଳିଆ ଲାଗିବ। ପୁରା 3D ଲୁକ୍ରେ ଆପଣଙ୍କୁ ମିଳିଯିବ। ପୁରା ରିଅଲ୍ ଆପଣଙ୍କ ଆଖି ଆଗରେ ଏ ଗେମ୍ ଗୁଡ଼ିକ ଚାଲିଲା ଭଳିଆ ଆପଣଙ୍କୁ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଜମ୍ବି ଗେମ୍। ଦେଖନ୍ତୁ, ଏଠି ମୁଁ କିଛି ଜମ୍ବିକୁ ସୁଟ୍ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ମଧ୍ୟ ଫ୍ରେଣ୍ଡସ୍ ସେଇଭଳି ଭାବରେ ଏଇ ଗେମ୍ଟିର ମଜା ନେଇପାରିବେ। ଦେଖନ୍ତୁ, ଜଷ୍ଟ ଆପଣଙ୍କୁ ଲୋକ ଗୁଡ଼ାକ ମରିବା ପୂର୍ବରୁ ଜମ୍ବିକୁ ମାରିକି ଲୋକମାନଙ୍କୁ ସେଭ୍ କରିବାର ଅଛି। ତ ଏଇ ଗେମ୍ଟିର ମଜା ଆପଣ ନେଇପାରିବେ। ତ ଏହା ଉପରେ ଫ୍ରେଣ୍ଡସ୍ ଆଗରୁ ତ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି ଏଭଳିଆ ରିଅଲ୍ ସେମ୍ ଗେମ୍ ଏକା, ଯେଉଁଟାକି ଗୋଟେ ହେଉଛି ଫାଷ୍ଟ କାର୍ ରେସିଂ ଗେମ୍, ଆଉ ଗୋଟେ ହେଉଛି ଟାଇଗର ଗେମ୍, ବାଘ ଗେମ୍। ଗୋଟେ ଜଙ୍ଗଲରେ ବାଘ ବାହାରିବ, ଗୋଟେ ଲୋକ ବାହାରିବ, ବାଘ ଆଉ ଲୋକ ଦୁଇ ଜଣ ଦୁଇ ଜଣ ଯାକୁ ଆଟାକ୍ କରିବେ। ତ ଫ୍ରେଣ୍ଡସ୍, ସେଇଟା ବି ଆପଣଙ୍କର ଘରର ଫ୍ଲୋରରେ ହିଁ ଚାଲିବ, ପୁରା ରିଅଲ୍ ଭଳିଆ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଏଠି ଯେମିତି ମୋ ଘରର ଫ୍ଲୋର୍ ଉପରେ ଗୋଟେ କାଗଜ ଉପରେ ଏ ଗେମ୍ଟା ଚାଲିଛି। ମୁଁ କାଗଜଟାକୁ ବୁଲେଇକି ଆପଣଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଗେମ୍ଟା ବି ବୁଲି ଯାଉଛି, ଯେଉଁଟା ଗୋଟେ ପୁରା 3D ଲୁକ୍ରେ ଆପଣଙ୍କୁ ମିଳିବ। ଆଉ ପୁରୁଣା ଭିଡ଼ିଓ ଯେଉଁ ଦୁଇଟା ଯାକ ମୁଁ କହିଲି, ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ା ବି ଦେଖନ୍ତୁ। ସେଥିରେ ବି ଆପଣଙ୍କୁ ସେମ୍ ଏଇଭଳିଆ ହିଁ ଗେମ୍ ଖେଳିବାକୁ ଆପଣଙ୍କୁ ମିଳିବ। ଆପଣଙ୍କ ଘରର ଫ୍ଲୋରରେ ହେଉ କି ରୋଡ଼ ଉପରେ ହେଉ କି ଆପଣଙ୍କ ଛାତ ଉପରେ ହେଉ, ଯେଉଁଠି ହେଉ ଆପଣ ଏଇ ଗେମ୍ଟିକୁ ମଧ୍ୟ ଏମିତି ପକେଇକି ଖେଳିପାରିବେ। ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ, ପୁରା ଆପଣଙ୍କ ଆଖି ଆଗରେ ଏଇ ଗେମ୍ ଗୁଡ଼ା ଚାଲିଲା ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ, ଯାହାଫଳରେ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଆଉ ସେଇ ଭିଡ଼ିଓ ଗୁଡ଼ିକୁ ସବୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆଗ ଆମେ ପ୍ଲେ ଷ୍ଟୋରରୁ ଏଇ ଗେମ୍ଟିର ନାଁ କ'ଣ, ଏଇ ଗେମ୍ଟିକୁ ଆମେ ଇନଷ୍ଟଲ୍ କରିକି ଦେଖିଦେବା। ତ ଗେମ୍ଟିର ନାଁ ହେଉଛି ଆକ୍ଚୁଆଲି ଫ୍ରେଣ୍ଡସ୍ ଟେବୁଲ୍ ଜମ୍ବି। ତ Table Zombie augmented reality game, ଏଇଟା ପୁରା ରିଅଲ୍ ଗେମ୍ଟା, 3D game ଆପଣଙ୍କୁ ମିଳିଯିବ। ତ ଏଇ ଗେମ୍ଟାକୁ ଖେଳିବାକୁ ହେଲେ ଫାଷ୍ଟ ଫ୍ରେଣ୍ଡସ୍ ଆକ୍ଚୁଆଲି ଆପଣଙ୍କୁ ଗୋଟେ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଏମିତି ମନ ଇଚ୍ଛା ଯେଉଁଠି ବି ଆପଣ ପକାଇଦେଲେ ଏଇ ଗେମ୍ଟି ଚାଲିଯିବନି। ତ ଛୋଟ ଗୋଟେ ପ୍ରିଣ୍ଟ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଯଦି ଆପଣ ପ୍ରିଣ୍ଟ ବାହାର କରିବାକୁ ଚାହୁଁନାହାନ୍ତି, ତାହେଲେ ବି ଆପଣ କେମିତି ଏଇ ଗେମ୍ଟିକୁ ଖେଳିପାରିବେ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍ ଆପଣ ଦେଖିଦିଅନ୍ତୁ କେମିତିଆ ପ୍ରିଣ୍ଟ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଆଉ କେଉଁଠୁ ଆପଣ ଏ ପ୍ରିଣ୍ଟଟାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରିଣ୍ଟ ଯଦି ଆପଣ ବାହାର କରିବାକୁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ଗେମ୍ଟିକୁ ଖେଳିପାରିବେ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳିଆ ଜଷ୍ଟ ଗୋଟେ ପ୍ରିଣ୍ଟ ଆଗ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଭଳିଆ ପ୍ରିଣ୍ଟ ଆଗ ଗୋଟେ ଆପଣ ବାହାର କରିଦିଅନ୍ତୁ। ଏଇ ପ୍ରିଣ୍ଟଟା ବାହାର କଲା ପରେ ଆପଣ ଗେମ୍ଟିକୁ ଆରାମସେ ଖେଳିପାରିବେ। ତ ଆକ୍ଚୁଆଲି ପ୍ରିଣ୍ଟ ଆପଣ ପାଇବେ କେଉଁଠୁ? ସେଥିପାଇଁ ଫ୍ରେଣ୍ଡସ୍ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ଏଇ ଗେମ୍କୁ ଯାଆନ୍ତୁ, ଟେବୁଲ୍ ଜମ୍ବି ଗେମ୍କୁ। ଗେମ୍ର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଦେଖନ୍ତୁ, ଏଠି ରିଡ୍ ମୋର୍ ଲେଖା ହେଇଛି। ସେ ଉପରେ କ୍ଲିକ୍ କଲା ପରେ ଫାଷ୍ଟରେ ହିଁ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯାଉଛି, ଲେଖା ହେଇଛି "Download the marker from here." ତ ଫ୍ରେଣ୍ଡସ୍, ସେଇ କ୍ଲିକ୍ କରନ୍ତୁ ଆପଣ ଏଇ ଲିଙ୍କ୍ ଉପରେ। କ୍ଲିକ୍ କଲା ପରେ ଏଠି ଗୋଟେ ଦେଖନ୍ତୁ, ଏଇଟା ଡାଉନଲୋଡ଼ ହେଇଯିବ। ଏଠି ଗୋଟେ ଆପଣଙ୍କୁ ମାର୍କର ଗୋଟେ ମିଳିଯିବ। ଏଟାର ଜଷ୍ଟ ଆପଣ ପ୍ରିଣ୍ଟ ବାହାର କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଜିରେ ଫ୍ରେଣ୍ଡସ୍ ଏଇଟା ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରୁ। ତ ଏଟାର ଆପଣ ଫାଷ୍ଟ ପ୍ରିଣ୍ଟ ବାହାର କରିଦିଅନ୍ତୁ। ପ୍ରିଣ୍ଟ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ଏ ଗେମ୍ଟିକୁ କେମିତି ଖେଳାଯାଏ ଆଉ କେମିତି ୟୁଜ୍ କରାଯାଏ, କ'ଣ କରାଯାଏ, ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପ୍ରିଣ୍ଟ ନାହିଁ ମଧ୍ୟ ଆପଣ ଏଇ ଗେମ୍ଟିକୁ ଖେଳିପାରିବେ। ଦେଖନ୍ତୁ, ଏଭଳିଆ ପ୍ରିଣ୍ଟ ଆପଣ ବାହାର କରିସାରିଲା ପରେ ଆରାମସେ ଏଇ ଗେମ୍ଟିକୁ ଖେଳି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଜାଣିବା ଯେ ଏଇ ଗେମ୍ଟିକୁ ଆପଣ କଣ୍ଟ୍ରୋଲ୍ କେମିତି କରିବେ ଆଉ ଏଇ ପ୍ରିଣ୍ଟର କାମ କ'ଣ, କେମିତି ଆପଣ ଏଇ ଗେମ୍ଟିକୁ ଖେଳିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗେମ୍ଟିକୁ ଆମେ ଓପନ୍ କରିକି ଦେଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗେମ୍ଟିକୁ ଆପଣ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଜଷ୍ଟ ପ୍ଲେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଗୁଡ଼ାଏ ଲେବୁଲ୍ ମିଳିଯାଉଛି। ଫାଷ୍ଟ ଲେବୁଲ୍ ଉପରେ ଅବଭିୟସଲି ଆପଣ କ୍ଲିକ୍ କରିବେ। ଫାଷ୍ଟ ଲେବୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ୟାକ୍ କ୍ୟାମେରା ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ପ୍ରିଣ୍ଟଟା ବାହାର କରିଥିବେ ସେଇଟାକୁ ଆପଣ ଥୋଇଦେବେ ଯେଉଁଠି ବି ଆପଣ ଖେଳିବାକୁ ଚାହୁଁଛନ୍ତି। ଆପଣ ରୋଡ଼ ଉପରେ ଖେଳିବାକୁ ଚାହିଁଲେ ବି ରୋଡ଼ ଉପରେ ପ୍ରିଣ୍ଟଟାକୁ ଥୁଅନ୍ତୁ। ଏଠି ମୁଁ ଘରର ଫ୍ଲୋରରେ ଖେଳୁଛି, ତ ମୁଁ ଘରର ଫ୍ଲୋରରେ ପ୍ରିଣ୍ଟଟାକୁ ରଖିଛି। ଦେଖନ୍ତୁ, ମୁଁ ଏଠି ବାହାରେ କ୍ୟାମେରା ପକାଇଲେ ମୋର ଗେମ୍ଟି ଚାଲୁନି, କିନ୍ତୁ ଏଇ ପ୍ରିଣ୍ଟ ଉପରେ ଯେତେବେଳେ ମୁଁ ଗେମ୍ଟିକୁ ପକାଇ ଦେଉଛି, ଗେମ୍ଟିକୁ ଅନ୍ କରିକି ଯେତେବେଳେ ପକାଇ ଦେଉଛି, ତାହେଲେ ଏଠି ମୋର ଚାଲିଯାଉଛି। ଦେଖନ୍ତୁ, ମୁଁ ଏଇ କାଗଜଟାକୁ ଦେଖନ୍ତୁ, ଯେଉଁ ଆମର ପ୍ରିଣ୍ଟ ବାହାର କରିଛି, ସେଟାକୁ ଯଦି ହଲେଇଲେ ବି ଆପଣଙ୍କ ଗେମ୍ରେ କିଛି ଡିଫରେନ୍ସ ଆସୁନି, ଗେମ୍ରେ କିଛି ପରିବର୍ତ୍ତନ ଆସୁନି। ଦେଖନ୍ତୁ, ପୁରା 3Dରେ ଆପଣଙ୍କୁ ମିଳିଯାଉଛି। କାଗଜଟାକୁ ଆପଣ ପ୍ରିଣ୍ଟଟାକୁ ଯୁଆଡ଼େ ବି ହଲେଇବେ, ଗେମ୍ଟା ସେଇ ଅନୁସାରେ ଚାଲୁଛି। ତ ଆପଣଙ୍କ ଆଖି ଆଗରେ ଘଟିଲା ଭଳିଆ ପୁରା ଗେମ୍ଟା ଲାଗିବ। ତ ଏବେ ପ୍ରଶ୍ନ ଉଠୁଛି, ଗେମ୍ଟାକୁ ଆପଣ କଣ୍ଟ୍ରୋଲ୍ କେମିତି କରିବେ? ତ ଏଠି ଗୁଡ଼ାଏ ଜମ୍ବି ଆପଣଙ୍କୁ ମିଳିଯିବେ। ଫାଷ୍ଟ ଦେଖନ୍ତୁ, ଜମ୍ବି ଗୁଡ଼ା କେଉଁଠି ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ଜମ୍ବିକୁ ମୁଁ ଆଗ ସୁଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଗନ୍ ମିଳିଯାଉଛି। ଯେଉଁ ଗନ୍ ଆପଣ ଚାହିଁବେ, ପାୱାରଫୁଲ୍ ଗନ୍ ଯାହା ବି ଆପଣ ଚାହିଁବେ ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, କ୍ୟାମେରାଟିକୁ ଆପଣ ପଛକୁ ଆଣିକି ହାରି ଦେଖିବେ ଫାଷ୍ଟ ଜମ୍ବି ମାନେ କେଉଁଠି ଅଛନ୍ତି। ଦେଖନ୍ତୁ, ଏଠି ବର୍ତ୍ତମାନ ଦୁଇଟା ଜମ୍ବିକୁ ମାରିଦେଲି। ତ ଏଠି ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ଅଛି ମଧ୍ୟ। ମୁଁ ତ ବନ୍ଦ କରିଦେଇଛି ସାଉଣ୍ଡ, ଆପଣ ସାଉଣ୍ଡର ହିଁ ମଜା ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟାକୁ ପଛକୁ ଆଣିକି ଦେଖିଲି ଜମ୍ବି କେଉଁଠି ଅଛନ୍ତି। ତାପରେ ଆପଣ ପୁରା କ୍ୟାମେରାଟାକୁ ଜୁମ୍ କରିକି ନେଇକି ଜମ୍ବି ଗୁଡ଼ାକୁ ସବୁ ସୁଟ୍ କରିପାରିବେ।
ଦେଖନ୍ତୁ, ଏଠି ଗନ୍ ବି ଆପଣ ଚେଞ୍ଜ କରିପାରିବେ, ପାୱାରଫୁଲ୍ ଗନ୍। ତ ଏବେ ଫ୍ରେଣ୍ଡସ୍, ଆଉ ଗୋଟେ ଜମ୍ବି ମରିଗଲା। ତ ପୁଣି ଥରେ କ୍ୟାମେରା ପଛକୁ ଆଣନ୍ତୁ ଭାରି। ଦେଖନ୍ତୁ ପୁଣି କେଉଁ ଏରିଆରେ ଜମ୍ବି ଅଛନ୍ତି, କେଉଁ ଏରିଆରେ ଜମ୍ବି ଆଟାକ୍ କରୁଛନ୍ତି, ସେଇ ଏରିଆକୁ ପୁଣି ଥରେ ପାଖକୁ ଯାଆନ୍ତୁ। ଦେଖନ୍ତୁ, ପୁରା ପାଖକୁ ଆପଣ ପଳେଇବେ, ପୁରା 3D ଆପଣଙ୍କ ଆଖି ଆଗରେ ଘଟିଲା ଭଳିଆ ଲାଗିବ। ଦେଖନ୍ତୁ, ଇଏ ଆଉ ଗୋଟେ ଜମ୍ବି ମରିଗଲା। ତ ପୁଣି ଥରେ ଆପଣ ଫ୍ରେଣ୍ଡସ୍ ପଛକୁ ଆସନ୍ତୁ, କ୍ୟାମେରାକୁ ଫୋନ୍କୁ ପଛକୁ ନେଇକି ଆସନ୍ତୁ, ପୁଣି ଥରେ ଏମ୍ କରନ୍ତୁ ଜମ୍ବି କେଉଁଠି ଅଛି। ପୁଣି ଥରେ କ୍ୟାମେରାକୁ ଆପଣ ପାଖକୁ ନେଇକି ଯାଆନ୍ତୁ ଫୋନ୍କୁ, ସେଇ ଜମ୍ବିକୁ ଆପଣ କିଲ୍ କରନ୍ତୁ। ଏମିତି ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ଆପଣଙ୍କୁ କିଛି ଜମ୍ବି ଆପଣ କିଲ୍ କରି କରି ଲେବୁଲ୍ ପରେ ଲେବୁଲ୍ ଆପଣ କ୍ରସ୍ କରି କରି ଚାଲିବେ। ଆସ୍ତେ ଆସ୍ତେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ମୋ ଭଏସ୍ଟା ତ ଭଲସେ ଶୁଭାଯିବା ପାଇଁ ମୁଁ ଏଠି ସାଉଣ୍ଡ ଇଫେକ୍ଟ ବନ୍ଦ କରିଦେଇଛି, ନହେଲେ ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ବି ଅଛି, ଆପଣ ସାଉଣ୍ଡ ଇଫେକ୍ଟର ମଧ୍ୟ ମଜା ନେଇପାରିବେ। ଆଉ ଫ୍ରେଣ୍ଡସ୍, ଆଉ ଉପରେ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ ମୁଁ ୟା ଉପରେ ବି ଏଇଭଳିଆ ଗେମ୍ ଦୁଇଟା ବି ମୁଁ ଆପଣଙ୍କୁ ଆଗ ବନେଇଛି। ଯଦି ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଇ ଭିଡ଼ିଓ ଗୁଡ଼ା ବି ଦେଖନ୍ତୁ। ୟାଠୁ ବି ଆହୁରି ମଜାଦାର ଗେମ୍ ଅଛି, ସେଗୁଡ଼ା ବି ଆପଣ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଚାହୁଁନାହାନ୍ତି, ତାହେଲେ ବି ଆପଣ ଏ ଗେମ୍ଟିକୁ ଖେଳିପାରିବେ। ତ କେମିତି ଖେଳିବେ? ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଦୁଇଟା ଫୋନ୍ ଥିବାର ଅଛି। ଯଦି ଆପଣଙ୍କ ପାଖରେ ଡବଲ୍ ଫୋନ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଯେଉଁ ପ୍ରିଣ୍ଟଟା କହିଥିଲି, ଆପଣ ସେଇ ଲିଙ୍କକୁ ଯାଇକି ସେଇ ଇମେଜଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ଗୋଟେ ଫୋନ୍କୁ ଆପଣ ତଳେ ରଖିକି ଏ ଗେମ୍ଟିକୁ ଆରାମସେ ଖେଳିପାରିବେ। ଫୋନ୍ଟାକୁ ଆପଣ ଯେଉଁଠି ଚାହିଁଲେ ରଖିଦେବେ, ସେଇ ଇମେଜଟିକୁ ବାହାର କରିକି ତା ଉପରେ ପକାଇକି ମଧ୍ୟ ଆପଣ ଗେମ୍ଟିକୁ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କ ପାଖରେ ଦୁଇଟା ଫୋନ୍ ଥିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଆଉ ଆପଣଙ୍କ ଆଣ୍ଡ୍ରଏଡ଼୍ ୟୁଜର୍ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଯଦି ଆଗକୁ ଆପଣ ଏଭଳି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I want a minute, it's time to end the.